ସେପଟେ ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ, ବସ୍ ସେବା, ରେଳ ସେବା, ସ୍କୁଲ କଲେଜ ସମେତ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବି ଚୌହାନ।
ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଆଜିର ଭାରତ ବନ୍ଦ ଡାକରା ରାଉରକେଲାରେ ବେଶ ପ୍ରଭାବ ଦେଖାଯାଇଛି। ରାଉରକେଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଠପ ହୋଇଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ରାସ୍ତାଘାଟକୁ କିଭଳି ପିକେଟିଂ କରୁଛନ୍ତି, ରାସ୍ତାଘାଟରେ ଗାଡ଼ି ଅଟକି ରହିଛି। ତେବେ ଆମ ପାଖରେ ଅଛନ୍ତି ଟ୍ରେଡ୍ ୟୁନିୟନର ନେତା, କ'ଣ କହିବେ ଆଜିର ବନ୍ଦ?
ଆଜି ଯେଉଁ ସାଧାରଣ ଧର୍ମଘଟ ଡାକରା ଦିଆହେଇଥିଲା 12 ଦଫା ଦାବି ଉପରେ, ଏ ବନ୍ଦରେ ରୂପାନ୍ତରିତ ହେଇଛି। ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଜନସାଧାରଣ ସ୍ୱାଭାବିକ ଭାବରେ ଏହାକୁ ସମର୍ଥନ ଜାରି ରଖିଛନ୍ତି। ମୋଟର ପରିବହନ ଠାରୁ ଆରମ୍ଭ କରି କଳକାରଖାନା, ବ୍ୟାଙ୍କ, ଇନ୍ସୁରାନ୍ସ ଏ ସମସ୍ତ ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ 12 ଦଫା ଯଥାର୍ଥ ଯେଉଁ ଦାବି, ସେ ଦାବିକୁ ଜନସାଧାରଣ ସମର୍ଥନ କରିଛନ୍ତି।
ଏ ଆନ୍ଦୋଳନ ଶ୍ରମିକ ସଂଗଠନ ମାନେ ଡାକରା ଦେଇଥିଲେ ବା ଦେଇଛନ୍ତି, କିନ୍ତୁ ଖୁସିର କଥା ହେଉଛି ଯେ ସମଗ୍ର ଭାରତବର୍ଷରେ ଆମ ଦେଶର ସର୍ବସ୍ତର ଜନସାଧାରଣ ଏହାକୁ ଅକୁଣ୍ଠ ଭାବରେ ସମର୍ଥନ କରିଛନ୍ତି।
ଏ ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଏ ଯେଉଁ ଗୋଟେ ଅବିଶ୍ୱାସ ସରକାର, ବିଶ୍ୱାସଘାତକ ସରକାର ବିରୁଦ୍ଧରେ, ଏ ମୋଦି ସରକାର ବିରୁଦ୍ଧରେ ଆଜି ସକଳ ଶ୍ରେଣୀର, ମାନେ ଦିଲ୍ଲୀ ଗତରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସକଳ ଶ୍ରେଣୀ ଶ୍ରମିକ ସମାଜ ଆଜି ଏବଂ ବୁଦ୍ଧିଜୀବୀମାନେ ଆଜି ମୋରାଲ ସପୋର୍ଟ କରିଛନ୍ତି ଷ୍ଟ୍ରାଇକକୁ।
ଆଜି ଯେଉଁ ଶ୍ରମିକ ଆନ୍ଦୋଳନ ଆରମ୍ଭ ହୋଇଛି, ଏହା ଆରମ୍ଭ, ଏହାର ସମାପ୍ତ କେଉଁଠି ହେବ ୟାକୁ କଳନା କରିବା ଅସମ୍ଭବ। ଛାତ୍ରମାନଙ୍କ ଉପରେ ଯେଉଁ ପ୍ରକାର ନିର୍ମମ ଭାବରେ ଏ ସରକାର ମାନେ ଅତ୍ୟାଚାର କରୁଛି, ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଶ୍ରମିକମାନଙ୍କ ପାଇଁ ମାନେ ସଂକୁଚିତ ହୋଇଯାଇଛି ତାଙ୍କର ଚାକିରି କ୍ଷେତ୍ର, ଏ ସମସ୍ତ କ୍ଷେତ୍ର ଏବଂ ଦରଦାମ ଯେଉଁ ପ୍ରକାର ଆକାଶ ଛୁଆଁ ହେଇଛି, ଏ ସମସ୍ତକୁ ନେଇ ଶ୍ରମିକମାନେ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷର ଛାତ୍ର, ଯୁବକ ଏବଂ କୃଷକ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏହା ଏକ ସଫଳ ବନ୍ଦ ହୋଇଛି।
ବନ୍ଦ ସମ୍ପୂର୍ଣ୍ଣ ଭାବେ ରାଉରକେଲା ସହରରେ ସଫଳ ହୋଇଛି। ରାଉରକେଲା ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। କଳକାରଖାନା କେବଳ ନୁହେଁ, ସ୍କୁଲ, କଲେଜ, ଦୋକାନ ବଜାର ଆପଣ ଦେଖୁଥିବେ ସବୁ ବନ୍ଦ ହେଇଛି। ଆଜିର ଏ ଯେଉଁ ଜାନୁଆରୀ 8, ଆଜିର ଏ ଯେଉଁ ଧର୍ମଘଟ ଭାରତ ସରକାରଙ୍କ ପାଇଁ ଚେତାବନୀ।
ବନ୍ଦ ଡାକରା ଦିଆହେଇଛି। ବନ୍ଦ ଡାକରାରେ ଏକବାର ଯେଉଁ ଦାବି ଗୁଡ଼ାକ ରହିଛି ଜଷ୍ଟିଫାଏଡ୍ ଏବଂ ଲେଜିଟିମେଟ୍। ଏଇଟା ଭାରତବର୍ଷ ସମେତ ଆଜି ଓଡ଼ିଶାରେ ସଫଳ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ପୂର୍ଣ୍ଣ ସଫଳ ହେବାକୁ ଯାଉଛି। ସେ ଦାବି ଗୁଡ଼ିକ ରହିଛି ଦରଦାମ ବୃଦ୍ଧି ବନ୍ଦ କରିବା, ସମାନ କାମକୁ ସମାନ ମଜୁରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ଚଳିବ ନାହିଁ, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା, ବୋନସ୍ ସିଲିଂ ଉଠାଇ ଦେବା, ଏନ୍ଜେଏସ୍ଏସ୍ ମଜୁରୀ ଚୁକ୍ତିନାମା ଅବିଳମ୍ବ କରିବା, ଏହି ସମସ୍ତ ଦାବି ନେଇକି ଏ ଧର୍ମଘଟ ଡାକରା ଦିଆଯାଇଛି। ଏବଂ ତା ସହିତ ଆଡ଼େ ହେଇଛି ବର୍ତ୍ତମାନ ଯେଉଁ ରେଳ ଭଡ଼ା ବଢ଼ିଲା, ପେଟ୍ରୋଲ ଡିଜେଲ ବଢ଼ିଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଜନବିରୋଧୀ। ଏବଂ ବର୍ତ୍ତମାନ ସବୁଠାରୁ ଯେଉଁ କଦର୍ଯ୍ୟ ଆକ୍ରମଣ ଛାତ୍ର ସମାଜ ଉପରେ ଜେଏନ୍ୟୁରେ ଯେଉଁ ହେଲା, ବିଜେପି, ଏବିଭିପି, ଆରଏସ୍ଏସ୍ ଏମାନଙ୍କର ସମସ୍ତ ମିଳିତ ଉଦ୍ୟମରେ ଗୋଟେ ଡେମୋକ୍ରାଟିକ୍ ମୁଭମେଣ୍ଟକୁ ନ୍ୟାୟସଙ୍ଗତ ଭାବେ ସେମାନେ ତାଙ୍କର ଉପରେ ଯେଉଁ ଆକ୍ରମଣ କରାହେଇଛି ଛାତ୍ର ସମାଜ ଉପରେ, ଏଇଟା ହେଉଛି ସବୁଠାରୁ ଏଇ 2020 ମସିହାର ଗୋଟେ କଳଙ୍କିତ ଅଧ୍ୟାୟ। ଏହି ସମସ୍ତ ଦାବି ନେଇ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ, ଧର୍ମଘଟ ଆହୁରି ହେବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ, ଦରଦାମ ବୃଦ୍ଧି ହେଉ ଏବଂ ଛାତ୍ରଙ୍କୁ ଆକ୍ରମଣ ହେଉ, ଏହାକୁ ନିନ୍ଦା କରିଛନ୍ତି। ଏବଂ ଏଇ ଯେଉଁ ବନ୍ଦକୁ ନେଇ ରାଉରକେଲାର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ସ୍କୁଲ କଲେଜଠୁ ଆରମ୍ଭ କରିକି ବ୍ୟାଙ୍କ ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ଏବଂ ପୋଲିସ ମଧ୍ୟ ଏହାକୁ ନେଇକି ସଜାଗ ରହିଛି। ରାଉରକେଲାରୁ ଭବିତ ଚୌହାନ, MBC news.